ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଆପଣମାନେ ନିଶ୍ଚିନ୍ତ ଭଲରେ ଥିବେ। ମୋର ଆଉ ଏକ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମ ଷ୍ଟୁଡ଼ିଓରେ ଅତିଥି ଅଛନ୍ତି କୁନି ପ୍ରତିଭା ମୀରା। ଆଉ ସବୁଠାରୁ ବଡ଼ କଥା ହେଲା, ସେ ଏତେ କମ୍ ବୟସରେ ତାଙ୍କ ଚିତ୍ରକଳା ପାଇଁ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ ଠାରୁ ପ୍ରଶଂସା ପତ୍ର ପାଇସାରିଛନ୍ତି। ତାଙ୍କ ପରିଚୟ ନେବା, ତାଙ୍କ ବିଷୟରେ କିଛି ଜାଣିବା। ଆଉ ଚାଲନ୍ତୁ ତାଙ୍କ ପରିଚୟ ନେବା। ମୀରା, ତମ ପରିଚୟ ଦିଅ।
ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ନିହାରିକା ପ୍ରିୟଦର୍ଶିନୀ ନାୟକ। ମୁଁ ନବମ ଶ୍ରେଣୀର ଛାତ୍ରୀ। ମୋ ବାପାଙ୍କ ନାଁ ରଞ୍ଜନ କୁମାର ନାୟକ, ଘର କେନ୍ଦ୍ରାପଡ଼ା।
ଚାଲନ୍ତୁ ଦର୍ଶକ ବନ୍ଧୁ, ଆଜିର ଆରମ୍ଭ ମୀରାଙ୍କ ସୁମଧୁର କଣ୍ଠରୁ ଗୋଟେ ଭଜନଟି ଶୁଣିକି ଆରମ୍ଭ କରିବା। ପ୍ରଥମ ଗୋଟେ ଭଜନ, ମୀରା, ଗୋଟେ ତମ ପସନ୍ଦର ଭଜନ ଗାଅ।
ସଜେଇବୁ ନାହିଁ ବଉଳ ମାଳ, ଆଖି ମୋର ଲାଖିଯାଏ କାଳିଆ, ହାଏ ମୁଁ ମରିଯାଏ। ବଜେଇବୁ ନାହିଁ ବଇଁଶୀ ତୋର, ନାଚିବାକୁ ମନ ହୁଏ କାଳିଆ, ହାଇ ମୁଁ ମରିଯାଏ। ବେଶ ହବୁ ନାହିଁ, ବେଶ ହବୁ ନାହିଁ ତୁ ବଡ଼ ସିଂହାର କାଳିଆରେ, ଲାଜରେ ମୁଁ ଜଳିଯାଏ କାଳିଆ, ଝୁରି ଝୁରି ରାତି ପାହେ କାଳିଆ, ମନ ଛଟପଟ ହୁଏ, ହାଏ ମୁଁ ମରିଯାଏ, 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 ହାଏ ମୁଁ ମରିଯାଏ। ସଜେଇବୁ ନାହିଁ ବଉଳ ମାଳ, ଆଖି ମୋର ଲାଖିଯାଏ କାଳିଆ, ହାଏ ମୁଁ ମରିଯାଏ। ତୋର ବାଙ୍କ ଚାହାଣୀ ଦେଖି କିଏ ମନ ନ ବିକି ରହିପାରେ? ତୋର ନାଲି ହସକୁ ଥରେ କିଏ ଚାହିଁଲା ପରେ ସହିପାରେ? ହଜେଇବୁ ନାହିଁ, ହଜେଇବୁ ନାହିଁ ତୁ ଛଡ଼ା ତୁଳସୀ କାଳିଆରେ, ନୀତି ମୁଁ ସାଉଁଟି ନିଏ କାଳିଆ, ମଥା ମଣି କରିଦିଏ କାଳିଆ, ଏଡ଼େ ଭାଗ୍ୟକାର ଥାଏ, ହାଏ ମୁଁ ମରିଯାଏ, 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 ହାଏ ମୁଁ ମରିଯାଏ। ସଜେଇବୁ ନାହିଁ ବଉଳ ମାଳ, ଆଖି ମୋର ଲାଖିଯାଏ କାଳିଆ, ହାଏ ମୁଁ ମରିଯାଏ, ହାଏ ମୁଁ ମରିଯାଏ, ହାଏ ମୁଁ ମରିଯାଏ।
ବହୁତ ଧନ୍ୟବାଦ ମୀରା, ଏତେ ସୁନ୍ଦର ଭଜନ ପରିବେଷଣ କରିଥିବାରୁ ବହୁତ ବହୁତ ଧନ୍ୟବାଦ। ମୀରା, କେବେଠାରୁ ତୁମେ ଅନୁଭବ କଲ ତମର ସବୁ ଏ ପ୍ରତିଭା ରହିଛି, ନିଜର ଯେଉଁ ଗୁଣ ରହିଛି, ଯେଉଁ ଯେଉଁ କଳା ସବୁ ନିଜ ଭିତରେ ରହିଛି, କେବେ ଅନୁଭବ କଲ?
ମୁଁ ତ ଦ୍ୱିତୀୟ ଶ୍ରେଣୀରୁ ମୋ ଭିତରେ କଳା ଅଛି ବୋଲି ନିଜେ ଅନୁଭବ କରିଛି ଆଜି ପର୍ଯ୍ୟନ୍ତ।
ହଁ, ଯେମିତିକି କ'ଣ କ'ଣ ସବୁ ରହିଛି ତମର, କୋଉ କୋଉ କଳା ପ୍ରତି ରୁଚି ରହିଛି?
ନୃତ୍ୟ, ସଙ୍ଗୀତ, କବିତା, ଭାଷଣ, ଚିତ୍ରାଙ୍କନ, ଏମିତି ଅନେକ।
ଆଉ ପାଠ?
ପାଠରେ ବି ଭଲ, ମୁଁ ଆମ ଶ୍ରେଣୀରେ ପ୍ରଥମ ହୁଏ।
ବହୁତ ଧନ୍ୟବାଦ ମୀରା। ଆମେ ଶୁଣିଥିଲୁ ଯେତେବେଳେ ପ୍ରଧାନମନ୍ତ୍ରୀ ଆସିଥିଲେ ନରେନ୍ଦ୍ର ମୋଦିଜୀ, ତାଙ୍କଠାରୁ କେମିତି ତମେ ପ୍ରଶଂସା ପତ୍ର ପାଇଥିଲ ଆଉ କେମିତି ଥିଲା ସେ ବିଷୟରେ ଟିକେ ଆମ ଦର୍ଶକମାନଙ୍କ ପାଇଁ କହିବ।
ଯେତେବେଳେ କେନ୍ଦ୍ରାପଡ଼ାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସିଥିଲେ, ସେତେବେଳେ ମୁଁ ତାଙ୍କର ଫଟୋଚିତ୍ର ଆଙ୍କିକି ନେଇଥିଲି ତାଙ୍କୁ ଦେବା ପାଇଁ। ସେଠାରେ ଯେତେବେଳେ ସେ ମଞ୍ଚ ଉପରେ ଅଭିଭାଷଣ ରଖିଥିଲେ, ସେତେବେଳେ ମୁଁ ଚିତ୍ରଟି ଦେଖେଇଥିଲି ଏବଂ ସେ ତାଙ୍କ ଗାର୍ଡ଼ମାନଙ୍କୁ କହିଥିଲେ ଆସି ମୋ ପାଖରୁ ଚିତ୍ର ନେବା ପାଇଁ। ସେ ନେଇକି ତାଙ୍କୁ ଦେଇଥିଲେ ଏବଂ ମୋଦିଜୀ ତାକୁ ଦେଖିକି କହିଥିଲେ କି ଏହା ବହୁତ ସୁନ୍ଦର ହୋଇଛି ଏବଂ ତାକୁ ତାଙ୍କ ସାଥିରେ ନେଇଯାଇଥିଲେ। କିନ୍ତୁ ମୁଁ ଜାଣିନଥିଲି, ହଠାତ୍ 3 ମାସ ପରେ ଆସିକି ପୋଷ୍ଟାଲ ମାଧ୍ୟମରେ ପ୍ରଶଂସାର ପତ୍ର ଆମ ଘରେ ପହଞ୍ଚିଥିଲା। ତାକୁ ମୋଦିଜୀ ପଠାଇଥିଲେ। ତାକୁ ଦେଖିକି ଆମ ଘର ଲୋକ, ମୁଁ ଏବଂ ଗ୍ରାମବାସୀ ବୃନ୍ଦ ସମସ୍ତେ ବହୁତ ଖୁସି ହୋଇଥିଲୁ ଏବଂ ଆନନ୍ଦର ମାହୋଲ ଖେଳି ଯାଇଥିଲା।
ବହୁତ ଧନ୍ୟବାଦ। ସେ ସମୟରେ ବହୁତ ଆନନ୍ଦ ବି ଲାଗିଥିବ ନିଜକୁ ଆଉ ପରିବାରର ବାପା ମା ଯେମିତି ଜେଜେ ସମସ୍ତଙ୍କୁ, କାହିଁକିନା ସିଏ ଗୋଟେ ବଡ଼ କଥା ଆଉ ଆମ ଜିଲ୍ଲାର ବି ଗୌରବ କଥା, ଗର୍ବର କଥା। ଆଉ ମୋଦିଜୀଙ୍କ ପାଖରୁ ପ୍ରଶଂସା ପତ୍ର ଆଇଛି, ତାପରେ ବି ତମ ପାଇଁ ସେଠି ପ୍ରଶଂସାର ସୁଅ ଛୁଟିଥିଲା ଆଉ ଅନେକ ମାନେ ଅନେକ ସବୁ ଆସି ଶୁଭେଚ୍ଛା ମଧ୍ୟ ଦେଇଥିଲେ, ନାଇଁ?
ଆଜ୍ଞା।
ଆସନ୍ତୁ ଦର୍ଶକ ବନ୍ଧୁ, ଆମେ ଦେଖିବା ମୀରାଙ୍କ ହାତରେ ଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ପ୍ରଶଂସା ପତ୍ର, ଯାହାକି ଶୋଭା ପାଉଛି ମୀରାଙ୍କ ହାତରେ। ଯାହା ହଉ, ବହୁତ ଧନ୍ୟବାଦ। ଏତେ କମ୍ ବୟସରେ ତାଙ୍କ ଚିତ୍ରକଳା ପାଇଁ ସେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ ଠାରୁ ପ୍ରଶଂସା ପତ୍ର ପାଇଥିବାରୁ। ଧନ୍ୟବାଦ ମୀରା। ମୀରା, ଷ୍ଟୁଡ଼ିଓ ଆସି ଗୀତ ଶିଖିବା ଆଉ ଏଠିକି ଆସି ତମର ଏଠି ସଙ୍ଗୀତ ଶିଖିବାର ଆଗ୍ରହ କେବେଠାରୁ କେମିତି କ'ଣ ହେଲା, ସେ ବିଷୟରେ ଟିକେ କହିବ।
ମୁଁ ଯେତେବେଳେ ଜାଣିଲି ସାର୍ ଏକାଧାରରେ ଜଣେ ଗୀତିକାର, କଣ୍ଠଶିଳ୍ପୀ, ସ୍ୱର ସଂଯୋଜକ ଏବଂ ତାଙ୍କର ନିଜସ୍ୱ ଏକ ଷ୍ଟୁଡ଼ିଓ ଅଛି, ଯେଉଁଠାରେ ଓଡ଼ିଶାର ପ୍ରତିଷ୍ଠିତ କଣ୍ଠଶିଳ୍ପୀମାନେ ଆସି ଗୀତ ଗାଉଛନ୍ତି, ସେତେବେଳେ ମୋର ଆଗ୍ରହ ମଧ୍ୟ ବଢ଼ିଥିଲା। ମୁଁ ଏଠାରେ ଆସିକି ଗୀତ ଗାଇପାରିବି, ତେଣୁ ମୁଁ ଏଇଟାକୁ ଆସିଲି।
ମୀରା, ଏଠି କେତେ ଦିନ ହେବ ଆସିବା, ସଙ୍ଗୀତ ଶିଖିବା ହେଇଗଲାଣି, ଆଉ ଆସିବା ଦ୍ୱାରା କ'ଣ କ'ଣ ସବୁ ଲାଭ ହୋଇଛି ତମର?
ମୁଁ ଏଠିକି ଆସିବାର ପ୍ରାୟ 2 ମାସ ହୋଇଗଲାଣି। ଏଠିକି ପ୍ରତି ରବିବାର ସାର୍ଙ୍କର ଅନ୍ୟ ଛାତ୍ରଛାତ୍ରୀମାନେ ଗୀତ ଶିଖିବାକୁ ଆସନ୍ତି ଏବଂ ତାଙ୍କ ସହିତ ମୁଁ ମଧ୍ୟ ଆସେ। ଏଠି ଆମେ ଅଳ୍ପ ସମୟରେ, ଅଳ୍ପ ଦିନରେ କେମିତି ନୂଆ ମେଥଡ଼ରେ ଗୀତ ଗାଇପାରିବା ତାହା ଶିଖାଯାଏ ଏବଂ ତା ସହିତ ଷ୍ଟୁଡ଼ିଓରେ କଣ୍ଠଶିଳ୍ପୀମାନେ କିଭଳି ଭାବରେ ଗୀତ ଗାଆନ୍ତି, ସେ ଶିକ୍ଷା ମଧ୍ୟ ସାର୍ ଦିଅନ୍ତି।
ମୀରା, ଷ୍ଟୁଡ଼ିଓ ବିଷୟରେ ସବୁ କ'ଣ କ'ଣ ଜାଣିଲଣି ଟିକେ ଆମ ଦର୍ଶକମାନଙ୍କ ପାଇଁ କହିବ, ଆଉ କ'ଣ ସବୁ ଷ୍ଟୁଡ଼ିଓରେ ଶିଖିଲଣି ସବୁ?
ଏଠାକୁ ସାର୍ଙ୍କର ଅନେକ ଛାତ୍ରଛାତ୍ରୀମାନେ ଆସନ୍ତି। ତା ମଧ୍ୟରୁ ମୁଁ ପ୍ରଥମେ ସାର୍ଙ୍କ ଚେଷ୍ଟା ଅନୁଯାୟୀ, ସାର୍ ଆମକୁ ଯେପରିକି ଭଏସ୍ ଓଭର୍ ଷ୍ଟୁଡ଼ିଓରେ ଶିଖାନ୍ତି କେମିତି କରାଯାଏ, ତାହାକୁ ଶିକ୍ଷା କରି ଏବେ ସାର୍ଙ୍କ କାମରେ ଯେମିତିକି ପ୍ରଚାର, ଆଡ଼ଭର୍ଟାଇଜ୍ ଏହିସବୁରେ ଭଏସ୍ ଓଭର୍ କାମ କଲିଣି।
ଚାଲନ୍ତୁ ଦର୍ଶକ ବନ୍ଧୁ, ଆମେ ମୀରାଙ୍କର ଭଏସ୍ ଓଭର କାମ ହେଇଥିବା ତାର କିଛି ଝଲକ ଦେଖିବା, କେମିତି କେତେ ସୁନ୍ଦର ଭାବରେ କମ୍ ସମୟ ଭିତରେ ସେ ଭଏସ୍ ଓଭର କାମ ବଢ଼ିଆ ସେ କରିଛନ୍ତି, ତାଙ୍କ ଝଲକ କିଛି ଦେଖିବା।
ଏଠି ଶୁଣୁଛ?
ମୁଁ ଜମା ଶୁଣିବିନି, ତମେ ଯେତେ ଡାକୁଛ ଡାକୁଥାଅ।
ଆରେ କଣ ହେଇଛି? କଣ ପାଇଁ ଏତେ ରାଗ?
କହି କହି ସୁନା ଖଣ୍ଡେ ତ କଲ ନାହିଁ, ଆଉ 1 ଗ୍ରାମ ଗୋଲ୍ଡ କହିଲେ ଯେ ଆଣିବ ଆଣିବ ବୋଲି ଭଣ୍ଡେଇ ଚାଲିଛ।
ଆରେ ଜମା ରାଗନି, ଗୋଟେ ଖୁସି ଖବର।
Opening, opening, grand opening.
ଖୁସି ଖବର, ଖୁସି ଖବର, ଖୁସି ଖବର। ଚଷାଖଣ୍ଡ ତ୍ରିବେଣେଶ୍ୱର ବଜାରରେ ଶୁଭ ଉଦ୍ଘାଟନ ହେବାକୁ ଯାଉଛି ଏସ୍ଏସବି କଲେକ୍ସନ।
ହଁ ଆଜ୍ଞା, ରଜ ଉପଲକ୍ଷେ ଚଷାଖଣ୍ଡ ତ୍ରିବେଣେଶ୍ୱର ବଜାରରେ ଶୁଭ ଉଦ୍ଘାଟନ ହେବାକୁ ଯାଉଛି ଏସ୍ଏସବି କଲେକ୍ସନ।
ଏଠାରେ ଆପଣମାନେ ପାଇପାରିବେ 1 ଗ୍ରାମ ଗୋଲ୍ଡ ଜୁଏଲାରୀ ସହିତ
ନେକଲେସ୍, ଚେନ୍, କାନଫୁଲ, ବାଲା, ଆଙ୍ଗୁଠି ଏବଂ ଆହୁରି ଅନେକ। ଏହି ସବୁ କଲେକ୍ସନ ଆପଣମାନେ ପାଇପାରିବେ କେବଳ ଏସ୍ଏସବି କଲେକ୍ସନରେ, ତାହା ପୁଣି ସୁଲଭ ମୂଲ୍ୟରେ।
ମୀରା, ଶିକ୍ଷା କ୍ଷେତ୍ରରେ ତମର କ'ଣ ଲକ୍ଷ୍ୟ ରହିଛି?
ମୁଁ ତ ମୋର ପାଠ ପଢ଼ିବା ଜାରି ରଖିଛି, କିନ୍ତୁ ଯଦି ଜଗନ୍ନାଥଙ୍କ କୃପା ରହେ ଏବଂ ଆପଣ ସମସ୍ତଙ୍କର ଆଶୀର୍ବାଦ ରହେ, ତେବେ ମୋର ଜୀବନର ଲକ୍ଷ୍ୟ ମୁଁ ଆଇଏଏସ୍ ଅଫିସର ହେବି ବୋଲି ରଖିଛି।
ଆଉ ତା ସହିତ ଏତେ ଗୁଡ଼ିଏ ତ ରୁଚି ରହିଛି ସବୁ କଳା ପ୍ରତି, ଆଉ କେଉଁ କଳାଟାକୁ ନିଜେ ଏ ଶିକ୍ଷା ସହିତ ଯୋଡ଼ିବାକୁ ଚାହୁଁଛ ଆଉ ସେଥିରେ ଭବିଷ୍ୟତ କରିବାର ଲକ୍ଷ୍ୟ ମଧ୍ୟ ରଖିଛ?
ମୁଁ ସଙ୍ଗୀତରେ ନିଜ ଭବିଷ୍ୟତ କରିବାର ଲକ୍ଷ୍ୟ ରଖିଛି, ଯେମିତିକି ମୁଁ ବଡ଼ ହୋଇ ଜଣେ ପ୍ରତିଷ୍ଠିତ କଣ୍ଠଶିଳ୍ପୀ ହୋଇପାରିବି।
କିନ୍ତୁ ତା ଭିତରେ ତ ତମର ଚିତ୍ରକଳା ରହିଛି, କବିତା ବି ଭଲ ଲେଖିପାରୁଛ ଆଉ ନାଚ ବି ଶିଖିଛ, କିନ୍ତୁ ସଙ୍ଗୀତ କାହିଁକି? ସଙ୍ଗୀତ ଉପରେ ଏତେ ଲକ୍ଷ୍ୟ କାହିଁ ରହିଛି ଆଉ ସଙ୍ଗୀତ ପ୍ରତି ଏତେ ଆକୃଷ୍ଟ କ'ଣ ପାଇଁ?
ମୁଁ ସବୁ ପ୍ରକାର ଗୀତ ଗାଏ ଏବଂ ସବୁ ପ୍ରକାର ଗୀତ ଶୁଣେ। ଗୀତ ଗାଇବାକୁ ମୋତେ ବହୁତ ଭଲ ଲାଗେ, ତେଣୁ ମୋର ଗୀତ ପ୍ରତି ଦୁର୍ବଳତା ରହିଛି।
ମୀରା, ଯାହା ହଉ, ତମକୁ ବହୁତ ବହୁତ ଧନ୍ୟବାଦ ଆମକୁ ଏତେ ମୂଲ୍ୟବାନ ସମୟ ଦେଇଥିବାରୁ ଷ୍ଟୁଡ଼ିଓରେ। ଆଉ କୁନି ପ୍ରତିଭା, କୁନି କଳାକାର ଆମ ଷ୍ଟୁଡ଼ିଓରେ। ଜଗନ୍ନାଥ ଆଶୀର୍ବାଦ କରନ୍ତୁ ତମ ଉପରେ, ସେମିତି ଜଗନ୍ନାଥଙ୍କର ଅପାର କରୁଣା ଥାଉ। ଭବିଷ୍ୟତରେ ନିଜର ଯାହା ଲକ୍ଷ୍ୟ ସବୁ ରଖିଛ ତାକୁ ଜଗନ୍ନାଥ ପୂରଣ କରନ୍ତୁ। ପୁଣି ମୀରା, ଦେଖାହେବ ପୁଣି ଏକ ନୂଆ ଭିଡ଼ିଓରେ ଆଉ କେବେ ପୁଣି ଯଦି ସମୟ ହୁଏ। ଆଉ ଆଜି ପାଇଁ ବିଦାୟ। ଜୟ ଜଗନ୍ନାଥ। ପୁଣି ଦେଖାହେବ ନୂଆ ଏକ ଭିଡ଼ିଓରେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ନମସ୍କାର।